ଏସିଆ କପ୍ ଫାଇନାଲରେ ହାଇଡ୍ରାମା, ଟ୍ରଫି ଚୋର ପାକିସ୍ତାନ। କ୍ରିକେଟ ଇତିହାସରେ ପ୍ରଥମ, ଯାହା କେବେ ଘଟିନଥିଲା, କେହି ଦେଖିନଥିଲେ କି ଶୁଣିନଥିଲେ। ସେମିତି କିଛି ଘଟିଲା, ସେଭଳି କିଛି ଦେଖିବାକୁ ମିଳିଲା। ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇ ଟିମ୍ ଇଣ୍ଡିଆ ନବମ ଥର ଚାମ୍ପିୟନ ହେଲା ସତ, କିନ୍ତୁ ଟ୍ରଫି ମିଳିଲାନି। ଦୃଶ୍ୟ ନମ୍ବର 1, ଟ୍ରଫି ପ୍ରେଜେଣ୍ଟେସନ ସେରିମୋନି। ଷ୍ଟେଜକୁ ନ ଆସି ପଡ଼ିଆରେ ଶୋଇ ମୋବାଇଲ ଟିପିଲେ ଭାରତୀୟ ଖେଳାଳି। ଟ୍ରଫି ଦେବାକୁ ହମ ହମ ହୋଇ ଅନେଇ ରହିଲେ ପାକ୍ କ୍ରିକେଟ ବୋର୍ଡର ସଭାପତି ତଥା ଏସିସି ଚେୟାରମ୍ୟାନ୍ ମୋହସିନ ନକଭି। ଦୃଶ୍ୟ ନମ୍ବର 2, ଅଦୃଶ୍ୟ ଟ୍ରଫି ସହ ଟିମ୍ ଇଣ୍ଡିଆର ସେଲିବ୍ରେସନ। ଦୃଶ୍ୟ ନମ୍ବର 3, ଏସିଆ କପ୍ ଟ୍ରଫି ନେଇଗଲେ ମୋହସିନ। ଦୃଶ୍ୟ ନମ୍ବର 4, ଅନ୍ୟ ଅତିଥିଙ୍କ ହାତରୁ ପୁରସ୍କାର ନେଲେ ଭାରତୀୟ ଖେଳାଳି। ଦୁବାଇରେ ଭାରତର ରୋମାଞ୍ଚକର ବିଜୟ ପରେ ଏମିତି କିଛି ରୋମାଞ୍ଚ ଦେଖିବାକୁ ମିଳିଥିଲା। ପାକିସ୍ତାନ ମନ୍ତ୍ରୀ ତଥା ଏସିସି ଚେୟାରମ୍ୟାନ୍ ନକଭି ହାତରୁ ଟ୍ରଫି ଉଠାଇବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ଅଧରାତିରେ ପାଖାପାଖି 2 ଘଣ୍ଟା ଏମିତି ଡ୍ରାମା ଦେଖିବାକୁ ମିଳିଥିଲା। ଶେଷରେ ରାଗ ତମତମ ହୋଇ ପ୍ରେଜେଣ୍ଟେସନ ସେରିମନି ଷ୍ଟେଜ୍ରୁ ଛୁ ମାରିଲେ ନକଭି। ଯିବାବେଳେ ସାଙ୍ଗରେ ଟ୍ରଫି ନେଇ ଯାଇଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଛି ବିସିସିଆଇ। ଯେତେ ଶୀଘ୍ର ଟ୍ରଫି ଓ ମେଡାଲ ଫେରାଇବାକୁ ବିସିସିଆଇ ସମ୍ପାଦକ ଚେତାବନୀ ଦେଇଛନ୍ତି।
आज जो है अभी हमको अभी खबर मिला है कि जो ट्रॉफी था और मेडल्स था भारतीय दल के लिए जो चैंपियन हुआ है, वो जो चेयरपर्सन है एसीसी का, उन्होंने वो अपना साथ लेके होटल लेके चला गया। तो ये बहुत खराब बात हुआ है। इसका बारे में हम लोग आईसीसी में बहुत जोरदार एक प्रोटेस्ट डालेंगे।
ସେ ଟ୍ରଫି ଆମେ ତା ପାଖରୁ ଆମେ ସେ ଟ୍ରଫି ନବୁ ନାହିଁ। ଏଇଟା ଇଣ୍ଡିଆର ପ୍ରାଉଡ, ତା ପାଖରୁ ଆମେ ଟ୍ରଫି ଛୁଇଁବୁ ନାହିଁ।
ଆଜ୍ଞା, ଅପରେସନ ସିନ୍ଦୁର ଏଇଟା ହିନ୍ଦୁତ୍ୱର ବଡ ବିଜୟ, ଏହା ସବୁଠାରୁ ବଡ ପ୍ରତୀକ ଆଜ୍ଞା। ଆକ୍ଚୁଆଲି ଆମର ହଉଛି ମିସାଇଲଟା ଆଜ୍ଞା this we, ତ ଏଇ ଗୋଟା ହିଁ ଆଜ୍ଞା ପାକିସ୍ତାନକୁ ମେସେଜ ଯିବ।
ପାକ୍ ମନ୍ତ୍ରୀ ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ମନା କରିଥିଲା ଟିମ୍ ଇଣ୍ଡିଆ। ତଥାପି ମାନି ନଥିଲେ ପାକିସ୍ତାନର ଏ ବେଲଜିଆ ମନ୍ତ୍ରୀ। ନକଭି ଅପରେସନ ସିନ୍ଦୁର ବେଳେ ଭାରତ ବିରୋଧୀ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ପରମାଣୁ ଧମକ ବି ଦେଉଥିଲେ। ଆଉ ସେଭଳି ବ୍ୟକ୍ତିଙ୍କଠାରୁ ଟ୍ରଫି ନ ନେବାକୁ ଅନସ୍ପଟ୍ ନିଷ୍ପତ୍ତି ନେଇଥିଲେ ଖେଳାଳି। ଏହି ଟ୍ରଫି ସହ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର, ଅନ୍ୟାନ୍ୟ ଖେଳାଳି ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ତେବେ ପୁରସ୍କାର ବିତରଣ ବେଳେ ପାକିସ୍ତାନ ଖେଳାଳିଙ୍କ ହତାଶା ଭାବ ବି ଜଳ ଜଳ ବାହାରି ଆସିଥିଲା। ରନର ଅପ୍ ପୁରସ୍କାର ରାଶି ନେବା ପରେ ଚେକ୍କୁ ପାକିସ୍ତାନ କ୍ୟାପ୍ଟେନ୍ ଗୋଟିଏ ପାଖରୁ ଫିଙ୍ଗି ଦେଇଥିଲେ।
कंट्रोवर्सी तो नहीं बोलूंगा मैं। अगर आपने देखा होगा सही से तो ट्रॉफी तो देखी होगी आपने, लोगों ने डाला ही है फोटो यहाँ वहाँ सब, ट्रॉफी तो थी, बट जो असली ट्रॉफीज आप जीतते हो वो है जो लोगों का मन जीतते हो, जो प्लेयर्स है उनका भरोसा जीतते हो, जो सपोर्ट स्टाफ है जो उन्होंने भरोसा दिखाया, लोग बिहाइंड the scenes काम करते हैं, वो असली ट्रॉफीज है। ये जो मिलने वाली है वो तो चलो एक सिल्वरवेयर है, but at the same time जो इतने लोग काम करते हैं, इतने लोग मेहनत करते हैं ग्राउंड पे, वो असली ट्रॉफी है।
ପାକିସ୍ତାନ ସହ ଏସିଆ କପ୍ ବୟକଟ୍ ନାରା ଭିତରେ ଖେଳିଥିଲା ଭାରତ। ପଡ଼ିଆରେ ପାକିସ୍ତାନକୁ ତାର ଔଦ୍ଧତ୍ୟ ଦେଖାଇଥିଲା ଟିମ୍ ଇଣ୍ଡିଆ। ଟସ୍ ବେଳେ ନୋ ହ୍ୟାଣ୍ଡସେକ୍ ସହ ମ୍ୟାଚ୍ ଜିତିବା ପରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି, ଯାହାକୁ ନେଇ ପ୍ରଥମରୁ ଫଁ ଫଁ ହେଉଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଆଉ ଫାଇନାଲ ଲଢ଼େଇରେ ସବୁ ସୀମା ପାର କରିଥିଲେ ପିସିବି ସଭାପତି ନକଭି। ଏବେ ସାରା ବିଶ୍ୱ ଦେଖୁଛି ପାକିସ୍ତାନର ଚୋର ଚେହେରା। Bureau report, OTV.